ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ମୁଁ ଦେଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଆମକୁ କାମ କରିବା ପାଇଁ ଖୁସି ଲାଗିବ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଝରକା। ଘରରେ ମୁଖ୍ୟତଃ କହିବା ପାଇଁ ଗଲେ ଝରକାର ମହତ୍ଵ କ'ଣ ଏବଂ ଝରକା ଦ୍ୱାରା ଆମର ଯେଉଁଟା କୁହାଯାଏ ଖିଡ଼କି, ହିନ୍ଦୀରେ ମଧ୍ୟ କହନ୍ତି ଏବଂ ଇଂଲିଶରେ ୱିଣ୍ଡୋ କୁହାଯାଏ। ତ ଯଦି ଆପଣ ଯେମିତି ଘର କରୁଛନ୍ତି, ବହୁତ ଟଙ୍କା ଦେଇ ଇନକମ୍ କରିକି ଯେଉଁ ଘର କରିଛନ୍ତି, ଯଦି ଝରକା ଆପଣ ଠିକ୍ ଜାଗାରେ ଠିକ୍ ନ କରିବେ, ଏହାଦ୍ୱାରା ଆପଣଙ୍କର ଖରାପ ଏନର୍ଜି ଦେବ। ତାହା ସହିତ ଆପଣଙ୍କ ସାଂସାରିକ ଜୀବନ ସୁଖମୟ ନ ହେବା ପାଇଁ ଦୁଃଖମୟ ପରିଣତ ହେବ। କେତେ ଗୁଡ଼ା ଟିପ୍ସ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଯଦି ଆପଣ ଝରକା କରୁଛନ୍ତି, ପ୍ରତ୍ୟେକ ରୁମ୍ରେ ଗୋଟିଏ ଲେଖା ଝରକା ରଖନ୍ତୁ ଏବଂ ଝରକା ଗୁଡ଼ିକ ଉପରେ ରହିବା ଦରକାର। ତାମାନେ ଝରକା ତଳେ ଏତେ ମାତ୍ରା ନ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଘରକୁ ସୂର୍ଯ୍ୟ କିରଣ ସହିତ ଆପଣଙ୍କର ଘର ଭିତରୁ ହାବା ଯେମିତି, ବାୟୁ ଯେମିତି ବାହାରୁ ଭିତରକୁ ପ୍ରବେଶ କରିପାରୁଥିବ। ଏବଂ ତା ସହିତ ସବୁବେଳେ ମନେ ରଖିବେ, ଝରକା ଯେତେବେଳେ କରିବେ ଆପଣ ଟିକେ ବଡ଼ ଆକାର କରିବେ, ତା ମାନେ ଦ୍ୱାରବନ୍ଧ ହିସାବରେ ଝରକା ଛୋଟ ରହିବ କିନ୍ତୁ କ୍ଲିୟରଲି ରଖିବେ, ଯେଉଁଦ୍ୱାରା କି ଆପଣଙ୍କ ଘର ଭିତରକୁ ସୂର୍ଯ୍ୟକିରଣ ଆସିବା ସହିତ ହାବା ଠିକ୍ ମାତ୍ରାରେ ଆସିପାରିବ। ଏବଂ ସବୁବେଳେ ଧ୍ୟାନ ରଖିବେ, କୌଣସି ଝରକା ଯଦି ଆପଣ ଖୋଲୁଛନ୍ତି, ଝରକା ଯଦି ଆପଣଙ୍କର ଆବାଜ କରୁଥାଏ, ଦେଖିବେ ବହୁତ ଲୋକଙ୍କ ଘରେ ଝରକାରେ ଆପଣ ଆବାଜ ହୁଏ, ଯଦି ସେମିତି ଆସୁଥାଏ ତାହେଲେ ଇଏ ଘର ଉପରେ ଖରାପ ଇମ୍ପାକ୍ଟ ପକାଏ। ତା ସହିତ ଘରର ଅଶାନ୍ତି ଦେଖାଦିଏ, କଳି ଝଗଡ଼ା ଆରମ୍ଭ ହୁଏ ଏବଂ କାହାରି ସଙ୍ଗେ ସହିତ କାହାରି ସମ୍ପର୍କ ଠିକ ରୁହେ ନାହିଁ, ମନମୁଟାବ ଆରମ୍ଭ ହୋଇଯାଏ। ସେଥିପାଇଁ ଚେଷ୍ଟା କରିବେ, ଯେକୌଣସି ଘର ଆପଣ ଯଦି ତିଆରି କରୁଛନ୍ତି ତାହେଲେ ଆପଣ ଝରକାକୁ ଠିକ ଜାଗାରେ ଠିକ ସମୟରେ କରନ୍ତୁ। ତା ସହିତ ଝରକାରେ ଯଦି ଆବାଜ ଆସୁଛି କିମ୍ବା କୌଣସି ଶବ୍ଦ ହେଉଛି, ତାକୁ ତେଲ ପକେଇକି କ୍ଲିୟର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଧନ ସ୍ଥାୟିତ୍ୱ ରହିବ ଏବଂ ଆପଣଙ୍କ ଘରେ ସୁଖ ସବୁବେଳେ ରହିବ ଏବଂ ଘରରେ ଶାନ୍ତି ବଜାୟ ରହିବ। ଯଦି ଆପଣଙ୍କ ଘରେ କେଁ କାଁ ଡାକୁଥାଏ ଝରକା, ତ ତୁରନ୍ତ ତାକୁ ତେଲ ପକାଇକି ଆପଣ ତାକୁ ଠିକ କରିନିଅନ୍ତୁ। ଏବଂ ଝରକା ଯେତେବେଳେ କରିବେ, ମନେ ରଖିବେ, ଆପଣ ଯେଉଁ ବେଡରୁମ୍ କରୁଛନ୍ତି, ବେଡରୁମ୍ ଯଦି ପାରିବେ ଦୁଇଟା ଝରକା ଯଦି ବନେଇ ପାରିବେ ବହୁତ ଭଲ। ଏହାଦ୍ୱାରା ଆପଣଙ୍କର ଦେଖିବେ ଯେଉଁ ଘର ଭିତରକୁ ବାୟୁ ଚଳାଚଳ ଯେମିତି କ୍ଲିୟର ଆସୁଥିବା ଦରକାର ଏବଂ ଶୁଦ୍ଧ ହାବା ଯେମିତି ଘର ଭିତରକୁ ପ୍ରବେଶ କରୁଥିବା ଦରକାର। ଏବଂ ମନେ ରଖିବେ, ଝରକାର ଯେକୌଣସି ଆପଣ ଘରେ କଲର ଦଉଛନ୍ତି, ହ୍ୱାଇଟ୍ କଲର ଦେଇପାରିବେ କିମ୍ବା ଆଉ ଘରର ନିଜର କଲର ଅନୁସାରେ, ନିଜର ରାଶି ଅନୁସାରେ ସବୁବେଳେ କଲର ଦେବା ପାଇଁ, ଏହାଦ୍ୱାରା ଆପଣଙ୍କ ପ୍ରତି ଭଲ ଇଫେକ୍ଟ ପକାଇବ। ଏବଂ ଝରକାକୁ ସବୁ ଏବଂ ଘରର ସୁନ୍ଦର, ଯଦି ଆପଣ ଘର ବନାଉଛନ୍ତି, ଯଦି ଝରକା ନଥାଏ ତାହେଲେ ସେ ଘର ଅସୁନ୍ଦର ଦେଖାଯାଏ ଏବଂ ଘର ଅସୁନ୍ଦରତା ଦେଖାଯାଏ। ଏବଂ ଘର ଝରକା ଥିଲେ ଘର ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଏବଂ ଝରକା ନିହାତି ରହିବା ଦରକାର ଘରେ। ଯେକୌଣସି ଘର ଆପଣ କରୁଥାନ୍ତି, ନିଶ୍ଚିତ ଝରକା କରିବା ଆଗେ ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କର ଜଳ, ବାୟୁ ଏବଂ ଯେକୌଣସି ଜିନିଷ ଘର ଭିତରୁ ପ୍ରବେଶ କରିପାରୁଥିବେ ଏବଂ ବାୟୁ ଆପଣଙ୍କୁ ଚଳପ୍ରଚଳ କରୁଥିବେ। ଏବଂ ମନେ ରଖିବେ, ଯେକୌଣସି ଝରକା ଆପଣ କରିବେ କିମ୍ବା ଆପଣ ଯେଉଁ ଝରକା କରୁଛନ୍ତି କିମ୍ବା କରିସାରିଛନ୍ତି, ଯୋଡ଼ା ଆକାରରେ କରିବେ ନାହିଁ। ତା ମାନେ 10, 20, 30 ଏଇଭଳିଆ ସଂଖ୍ୟାରେ କେବେ କରିବେ ନାହିଁ। ସବୁବେଳେ ଅଦେଡ଼ିଆ କରିବେ, ଯେଉଁଦ୍ୱାରା କି ଆପଣଙ୍କ ଘର ବାସ୍ତୁଶାସ୍ତ୍ର ଅନୁସାରେ ଘରର ଶୁଭ ରହିବ ଏବଂ ଧନ କେବେ ଅଭାବ ଦେଖାଯିବନି ଏବଂ ଘରରେ ସୁଖ ସାଥୀ ଆପଣ ରହିପାରିବେ। ଏବଂ ମନେ ରଖନ୍ତୁ, ସବୁବେଳେ ଝରକାକୁ ଯେମିତି ଆବାଜ ଯେମିତି ନ ହୁଏ ସେଥିପାଇଁ ଧ୍ୟାନ ଦେବେ ଏବଂ ସୁଖ ଶାନ୍ତିରେ ଆପଣ ରହିପାରିବେ। ଏବଂ ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଯଦି ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋର ନମ୍ବର ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ମୋ ସହିତ କଥା ହେଇପାରିବେ।
ଏବଂ ଯଦି ବା ମୁଁ କଥା ନ ହେଇପାରିଲି, ହ୍ୱାଟ୍ସଆପ୍ରେ ଆପଣ ଅପଡ଼େଟ୍ ଦେଇଦେବେ, ନିଶ୍ଚିତ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିନେବି। ଏବଂ ସବା ଶେଷରେ ଏତିକି କହିବି, ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣ ସବୁବେଳେ ହସ ଖୁସିରେ ରଖିଥାନ୍ତୁ ଏବଂ ଜୀବନକୁ ଉପଭୋଗ କରନ୍ତୁ, ଆଗକୁ ବଢ଼ନ୍ତୁ, ଭଗବାନଙ୍କ ନାମ ନେଇ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହୋଇବେ। ଜୟ ଜଗନ୍ନାଥ, ନମସ୍କାର।